ସମୁଦି ଆସ, ନୂଆ ସମୁଦି ତମେ ଆଉ। ହଁ।
ବାହାଘର କଲୁ, ବୈକୁଣ୍ଠରେ ବସିବୁ।
କେତେ ବଡ଼ ପୁଣ୍ୟ କାମ କରୁଛୁ ସେଇଟା।
କଣ କର ସମୁଦି, କଣ ଭୋଜନ କର ଗ୍ରହଣ କରିବେ?
ଦେଖିବ, ଉପାଡ଼ିବ, ବିରି କେଇଟା ଅଛି ଗଣିବ, 80ଟା।
ତୁ ତ ଖାଲି କାନ୍ଦିଲୁ ଆଉ। ଏଇ ଆଇଟମଟା ଭଲ, ଖରାଦିନକୁ ଏଇ ଆଇଟମ ଭଲ। ତମର କାମ ଧନ୍ଦା ଥିବ କାଳେ ସମୁଦି କଣ କିଛି କାମ। 500 ବର୍ଷରୁ ଉର୍ଦ୍ଧ୍ୱ ହବ, ଆଳି ରାଜା ସମୟର। ଆମେ ବାଟ ଭୁଲି ଯାଇଥିଲୁ ଡେରା ବିସି ଏପଟରେ, ମୁଁ ସେପଟରେ ଆସେ। ପିଲାମାନେ ଏଇଠି ଫୁଲ ସବୁ ତୋଳିଲେଣି।
ପାଉଡର ଭଳିଆ କରିଦେଲେ ପୁରା ହଳଦୀ ହେଇଯିବ ଆଉ।
କିଛି ଦିନ ପରେ ଦିଦିଟା ସାର୍ଟ ବର୍ତ୍ତମାନ।
ଦି ପ୍ରକାର।
ହଁ, ଦିଟା ସାର୍ଟ ଆଉ।
ଦିଟା ହଳଦିଆ ଗୋଟେ।
ଛିଟ ପକା ସାର୍ଟ ଗୋଟେ। ଇଏ ବି ଗୋଟେ।
ଦୁଇଟା ଯାକ କଟନ ଅଛି ନା?
ହଁ, କଟନ ଥିଲା, ଟେରିକଟ କପଡ଼ା ଆଉ। ହଁ, ତା ଥୁଆ ହେବା କଥା, ତା କରିଦେଇ ପିନ୍ଧିଦେବା କଥା।
ହଁ।
ଗୁନା ବାବୁ ଆସ, ବଢ଼ିଆ ଖରା ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଯେ ନୂଆ ଡ୍ରେସଟା, ଖରାଦିନିଆ ଧଳା ଡ୍ରେସ୍, ହାଫ୍ ସାର୍ଟ ସବୁ ହେଇଛି ଖରାଦିନ ପାଇଁ। ସେପଟୁ ଆସିଥିଲା ଯେଉଁ ଆମର ଭୁବନେଶ୍ୱରରୁ ଆସିଥିଲା, ସେ ସାର୍ଟଟା ଅଛି। ସେ ସାର୍ଟଟା ଟିକେ ମୋଡ଼ି ମାଡ଼ି ହେଇଛି, ଆଇରନ୍ ହେଲେ ତାକୁ ପିନ୍ଧିବା। ଖରାଦିନ ଏଇ ଧଳା ଟିକେ ପିନ୍ଧିକିରି ଯିବା। ଟୁକୁ ଭାଇ, ସାର୍ଟଟା କେମିତିଆ କ'ଣ ହେଇଛି?
ପାଇଲ କୋଉଠି ନବକଳ?
ନାଇଁ, ବାହାଘରିଆ ସବୁ ଆସିଥିଲା କପଡ଼ା ତ, ଦିଟା ଖଣ୍ଡେ ବନେଇ ଦେଇଥିଲି।
ଫିଟିଂ କରି ବନେଇଦେଲେ?
ଫିଟିଂ କରି ବନେଇଲି।
ତମ ପାଇଁ ତ ଡ୍ରେସ୍ ନାହିଁ ଆଉ ତ ଫିଟିଂ କରି ବନେଇବ।
ନା ମ, ଆମ ପାଇଁ କ'ଣ ଡ୍ରେସ୍ ଥିବ କଥା? ତୋରି ପାଇଁ ଏକାଠିଆ ଅଛି ଆଉ। ହାଁ?
ମାପକୁ ନାହିଁ।
ମାପକୁ ନାହିଁ।
ମାପକୁ ନାହିଁ କଣ? ଜଷ୍ଟ ପେଟ ବାହାରି ପଡ଼ିବ, ତା ପାଇଁ କଣ ହବ?
ଦେଖ, ତମ ପାଇଁ ଡ୍ରେସ୍ ଅଛି, ଏ ଯୋଉ ବାଳ ସବୁ ଫୋପଡ଼ା ହଉଛି, ସେ ସବୁ ତମ ମାନେ କାମ ଲାଗିବ। ଆଉ ତମ ମୁଣ୍ଡରେ ବାଳ ନାହିଁ।
ସବୁ ତ ହଉଛି ଏବେ।
ପିଲା ପଚାରୁଥିଲେ କେତେ କ'ଣ ଅମଳ କଲଣି?
ମୁଗ ହେଲାଣି କଣ, ସେ 10 କୁଇଣ୍ଟାଲ ଖଣ୍ଡେ ହବ ମୁଗ ଏ ବର୍ଷ।
ହଁ।
ମୁଗ କାହିଁ ଏ ବର୍ଷ? ମୁଗ କୋଉଠି ଜଳି ଯାଇଛି, କୋଉଠି ହେଇଛି।
ବିରି ଗଛ ଯାଇ ଦେଖିବ, ଉପାଡ଼ିବ, ବିରି କେଇଟା ଅଛି ଗଣିବ, 80ଟା।
ତୁ ତ ଖାଲି କାନ୍ଦିଲୁ ଆଉ। ତୁ
ନାଇଁ, ହେଇଛି କଣ, ସବୁ ବିଲରେ ପଡି ପାଇଲାନି ଏ ବର୍ଷ।
ନା, ତୁ ଖାଲି କାନ୍ଦୁଛୁ।
କାଇଁ କାନ୍ଦି?
ଆଁ?
ମୁଁ କହିବା ତ ସେ 10 କୁଇଣ୍ଟାଲ ସେଟା 5 କୁଇଣ୍ଟାଲ ହବ, ଆଉ କେତେ ହବ?
ହଁ, କଣ ହେଇଗଲା?
ହବ, ସବୁ ବିଲ ପଡି ପାଇଲାନି ନା।
ଆରେ ବାବୁ, ବସୁମତ ଯାହା ଦେଲା।
ଯାହା ଦେଇଛି କିଛି ଖରାପ ନାହିଁ। ଏ ବର୍ଷ ଲୋକ ପାଇନାହାନ୍ତି ମୁଗ।
ବୁଦ୍ଧିଆ ଦେଖ, ଇନଫିନ୍ କରି ବାହାରିଲେଣି ବର୍ତ୍ତମାନ।
ଶ୍ୱଶୁର ଘର।
ନାଇଁ।
ଏଇ କଲରା କେତେ ବାହାରିଲା? ବାହାରିଲା?
କଲା 4-5 କିଲୋ ତାର ତ।
ଔଷଧ ପକେଇବା ଡର ମାରୁଛି। ସେ କହୁଛି ଯୋଉ ଔଷଧ ଶସ୍ତା ହବ ମୁଁ ସେୟା ପକେଇବି, ଏତେ ଟଙ୍କାର ଔଷଧ ପକେଇବିନି।
ନୂଆ ଚାଷୀ କରୁଛି କାଇଁ?
ମତେ ଥରେ ପଚାରିଲା କେତେ ଔଷଧ ପଡ଼ିବ, ମୁଁ କହିଲି 2ଟା କି ଔଷଧ ପଡ଼ିବ ଟଙ୍କା 500 ଖର୍ଚ୍ଚ ହବ। ନା ଇରେ ବାବା, 500 ଟଙ୍କା ମୁଁ ଲାଷ୍ଟ ଟାଇମ୍ ଖର୍ଚ୍ଚ କରିବି, ଏତେ ଟଙ୍କା ଖର୍ଚ୍ଚ କରିବି ମୁଁ ଚାଷ କରିବି, ସେ ଫଳ କେମିତି ହବ?
ନାଇଁ, ଫଳ ଠିକ ତମର ଯେତେବେଳେ ମୁଥ ଛିଣ୍ଡି ଯାଇଥିବ ତାଙ୍କର ଫଳିବ, ସାର ପକେଇବେ।
ହଁ।
ଏବେ ରେଟ୍ ଟିକେ କମ ଅଛି।
ଟିକେ କମେ ଯେତେବେଳେ ଆଉନି କି କିଛି ହଉନି, ପାଣି ଦିଆ ହଉନି, ଯାହା ଯେତିକି ହବ।
ନା କଣ ଯାଉ, ବାପା ଖଣ୍ଡେ ଆଣିଥିଲା ସମ୍ବଲପୁରରୁ, ସେ ମାନୁଛି ଆଉ ତୋ ଦେହକୁ ଟିକେ ପୁରା ଫିଟିଂ ଆଉ। ଏ ଫିତା ମିଳିବନି ଦାଦା, ଇଏ ଫାୟାର ବୋଲ୍ଟ ତାରି କମ୍ପାନୀର ଯାଇକିରି ଏ ଫିତା ମିଳିବନି। ସାଙ୍ଗମାନେ, ପୁରା ଧୁମଧୁମିଆ ଖରା। ବର୍ତ୍ତମାନ ଦିନ 11:30 ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ଚାଲିଛୁ ଏପଟରେ ଡେରାବିଶି ଆଡ଼କୁ। ବାଟରେ ଦେଖୁଥିବେ ପୂଜା ପାର୍ବଣଙ୍କ ସମୟ ଯେମିତି ଚାଲିଛି, ଚାରିଆଡ଼େ ଯେମିତି କୌଣସି ନା କୌଣସି ଧାର୍ମିକ କାର୍ଯ୍ୟକ୍ରମ ସବୁ ଚାଲିଛି। ତାରି ଭିତରେ ଆମର ଗାଡ଼ି ଚାଲିଛି। ଏପଟରେ ଯାହା ହଉ ଟିକେ ଗଛଲତା ଗୁଡ଼ିକ ଭଲ ରହିଛି, ଚାଖୁଣ୍ଡା ଗଛ, ପବନ ଟିକେ ଟିକେ ହାଲକା ରହୁଛି। ଆଉ ଖରାଦିନିଆ କଥା, ଖାଲି ବିଲ ବାଡ଼ିରେ ବର୍ତ୍ତମାନ ମୁଗ ଚାଷ, ମୁଗ କାମ ଚାଲିଛି। ତାରି ଭିତରେ ଚାଷୀ ଭାଇ ଖରା ତରାରେ ମଧ୍ୟ ବହୁତ ପରିଶ୍ରମ କରୁଛି। ଆଉ ଭଜନ କୀର୍ତ୍ତନ, ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ ଗୁଡ଼ିକ ସବୁ ଚାଲିଛି। ଆଉ ଏଇଠୁ 10 କିଲୋମିଟର ପାଖାପାଖି ହେବ, ଆମେ ଯାଇ ମନ୍ଦିରରେ ପହଞ୍ଚିବୁ। ସେପଟରେ ଗୋଟେ ନିର୍ବନ୍ଧର କାର୍ଯ୍ୟକ୍ରମ ଅଛି। ଆମେ ପୁଅ ପକ୍ଷର ଲୋକ। ଯିବା ବାଟରେ ଏଇ ଗଛ ଗୁଡ଼ିକ ବଢ଼ିଆ ଲାଗେ ନା? ଏଗୁଡ଼ା କି ଗଛ ମୁଁ ଜାଣିନି, କିନ୍ତୁ ଏଇ ଫୁଲ ଫୁଟିଥିବ ହଳଦିଆ ହଳଦିଆ, ବଢ଼ିଆ ଲାଗେ। ଏଇ ଫୁଲ ଗଛ ଗୁଡ଼ିକ ରାସ୍ତା କଡ଼ରେ ସବୁ ଦେଖିବେ, ସବୁ ଲାଗିଛି, ଯେମିତି ହାର ହାର ଭଳିଆ ଦେଖାହେଉଛି, କେତେ ସୁନ୍ଦର ଲାଗୁଛି। ଆଣିବୁ ପେନ୍ଥା ପେନ୍ଥା ହେଇ କେତେ ହେଇଛି ଏ ଫୁଲ ଗୁଡ଼ା। ଏଇଟା ବଜାର ସହରରେ ବି ଏ ଗଛ ଗୁଡ଼ିକ ସବୁ ଲାଗିଛି। ଏଇ ଖରା ଦିନେ ଏମିତି ଫୁଲ ଗୁଡ଼ିକ ହେଇଥାଏ। ଗଣ୍ଠି ତୋର ସେଇଟା, ମୋର ବି ଏଇଟା ବଢ଼ିଆ। ପରେଶ, ତୁ ବି ନେବୁ?
ମତେ ପାଉଡର ଭଳିଆ କରିଦେଲେ ପୁରା ହଳଦୀ ହେଇଯିବ ଆଉ।
ଓହୋ, ପାଉଡ଼ର କରିଦେଲେ ହଳଦୀ ହେଇଯିବ ଆଉ ମୋର ଲଗେଇବ ଆଉ। ପରେଶ ଦେଖିଲୁ।
ଧରିବୁ କେମିତି? ନେ, ମୋର ବି ଧର। ଗୋଟେ ଗୋଟେ ଗାଡ଼ି ଆସୁଛି, ଏମିତି ଧୂଳି ଉଡ଼ଉଛି ଯେ ସାଙ୍ଗମାନେ କୁହନା। ତାପରେ ଏବେ ରାସ୍ତାଘାଟ ଦେଖିବ, ଚାରିଆଡ଼େ ଯେମିତି ମୁଗ ବିରି ଅମଳ ସବୁ ହେଉଛି। ଆମର ସବୁ ଯେଉଁ କହନ୍ତିନି ବେଙ୍ଗଳା ସବୁ ରାସ୍ତାଘାଟରେ ପକେଇ ଦେଇଛନ୍ତି। ଏପଟରେ ଗାଁ ଗଣ୍ଡା ଗୁଡ଼ିକ ସେ ଆଗକୁ ରହିବ। ଆଉ କେତେ ବାଟ ଏଇଠୁ? ଆମେ ବାଟ ଭୁଲି ଯାଇଥିଲୁ ଡେରାବିଶି ଏପଟରେ। ମୁଁ ସେପଟରେ ଆସେ ପ୍ରାୟତଃ, ଆମର ଏନ୍ଏଚ୍ରେ ଆସେ। ରାସ୍ତା ସାରା ତ ମୁଗ ବିରି ବେଙ୍ଗଳା ସବୁ ପଡ଼ିଛି। ଆଉ ବୁଦ୍ଧିଆ ଭାଇ ବି ବାଟ ଭୁଲି ଯାଇଛି। ସିଏ ସବୁବେଳେ କାରବାର, କିନ୍ତୁ ବାଉଳାରେ ଆଜି ଖରାରେ ଏପଟ ସେପଟ ସବୁ ହେଇଗଲା ତା ମୁଣ୍ଡ। କୁଆଡ଼େ ଯିବ? ଆଗରେ କେଉଁଠି ମାଡ଼ିଗଲାଣି। ଓ ହୋଇଯାଇ ସେ କୁଆଡ଼େ ହେଲେଣି ରେ। ଡେରାବିଶରେ ସାଙ୍ଗମାନେ ଆମେ ପହଞ୍ଚି ଯାଇଛେ। ଏକର ଏକର ଟମାଟୋ ଚାଷ ଏପଟରେ ସବୁ କରାଯାଇଛି। ବିଲ ସାରା ଦେଖନ୍ତୁ, ପ୍ରାୟତଃ ଟମାଟୋ ଚାଷ ଏପଟରେ ହେଇଛି। ଆଗରେ ରାସ୍ତା କାମ ଚାଲିଛି। ଟମାଟୋ ଟ୍ରେ ସବୁ ଦେଖନ୍ତୁ, ସବୁ ଲୋଡ଼ ହେଇଛି, କାରଣ ଏଇଠୁ ବେପାରୀ ଭାଇମାନେ ସବୁ ନେଉଛନ୍ତି ଟମାଟର ବିଭିନ୍ନ ଜାଗାକୁ। ଏପଟରେ ଟମାଟୋ ସବୁ ଟ୍ରେ ଟ୍ରେ ଥୁଆ ହେଇଛି। ଆମର ଯେପରି ସେପଟରେ ଭେଣ୍ଡି ଚାଷ ପ୍ରବଳ, ଏପଟରେ ଏକର ଏକର ଚାଷୀ ଭାଇମାନେ ଟମାଟୋ ଚାଷ କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଗାଁ ଗଣ୍ଡାର ସ୍ଥିତି ଏମିତି ସବୁ ରହିଛି। ଭାଇନା ତାଙ୍କର ଗ୍ୟାସ୍ ନେଇକରି ଫେରୁଛନ୍ତି। ରାସ୍ତାଘାଟ ଗୁଡ଼ିକ ଆବଡ଼ା ଖାବଡ଼ା ବହୁତ ରହିଛି। ବଡ଼ ପୋଖରୀ ଗୁଡ଼ିକ ସବୁ ଦେଖିବେ, ଗ୍ରାମାଞ୍ଚଳରେ ସବୁ ଥିବ। ଖରାଦିନେ ଗାଈ ଗୋରୁମାନେ ପାଣି ପିଇବେ, ତା ସହିତ ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି। ଗେଣ୍ଡାଳିଆ କେତେ ପିଲାମାନେ ଦେଖ ସବୁ ପଡ଼ିଛନ୍ତି, ଦେଖିଲଣି, ପ୍ରବଳ ଗେଣ୍ଡାଳିଆ। ସାଙ୍ଗମାନେ, ଏଇଟା ହେଉଛି ଡେରାବିଶି ବଜାର, ଆଉ ପଛରେ ରହିଗଲା ଡେରାବିଶି କଲେଜ। କେନ୍ଦ୍ରାପଡ଼ାରେ ଏକ ସୁନ୍ଦର ବ୍ଲକଟିଏ ହେଉଛି ଡେରାବିଶି। ସାଙ୍ଗମାନେ, ଇଏ ହେଉଛି ଡେରାବିଶିର ଶ୍ରୀ ଶ୍ରୀ ଦଧିବାବନଜୀଉ ମନ୍ଦିର। ଏଇଠି ଆମର ଆଜି କାର୍ଯ୍ୟକ୍ରମ ସବୁ ରହିଛି ବିବାହର ନିର୍ବନ୍ଧକୁ ନେଇ। ଖରା ପ୍ରବଳ ସାଙ୍ଗମାନେ। ବୁଦ୍ଧିଆ ଭାଇଙ୍କର ଭଣଜାଙ୍କର ଆଜି ନିର୍ବନ୍ଧ ରହିଛି ଏପଟରେ ଡେରାବିଶରେ, ଆଉ ସିଏ ଆଜି ମାଡ଼ ଆମର ଟେକିବେ ପୁଅ ଘର ତରଫରୁ। ଧୁମଧୁମିଆ ଖରା। ବର୍ତ୍ତମାନ ଦିନ ଯଦି ଦେଖିବା 12:30 ପାଖାପାଖି ହେଇଗଲାଣି। ଆମେ ତ 11ଟା ପରେ ବାହାରିକିରି ଆସିଲୁ। ବାଟ ସାରା ରହି ରହିକା ଆସୁଛୁ। ବାଟ ସାରା ଦେଖୁଥିବେ, ଖାଲି ମୁଗ ବିରି ସବୁ କାମ ଚାଲିଛି। ଶ୍ରୀ ଶ୍ରୀ ଦଧିବାବନଜୀଉଙ୍କ ମନ୍ଦିର ପାର୍ଶ୍ୱରେ ଗାଁ ଗଣ୍ଡା ଗୁଡ଼ିକ ମଧ୍ୟ ଏମିତି ରହିଛି। ସେଇ ପୁରୁଣା ଆମର ଚାଳ ଘର ଗୁଡ଼ିକ ଦେଖିବାକୁ ମିଳୁଛି। ଭିତରେ ଅନେକ ଗୁଡ଼ିଏ ମନ୍ଦିର କାର୍ଯ୍ୟ ଚାଲିଛି। ସାଙ୍ଗମାନେ, ଆମ ଓଡ଼ିଶାର ପୂଜା ପାର୍ବଣ ପରମ୍ପରା ଅନ୍ୟତମ ଅଟେ। 12 ମାସରେ 13 ପର୍ବପର୍ବାଣୀ ଆମର ରହିଥାଏ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆରମ୍ଭ ହୋଇଯାଇଛି। ସବୁ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରାଯାଏ ନାହିଁ। କିଛି ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ବର୍ଜନୀୟ ରହିଥାଏ। 12 ମାସ ମଧ୍ୟରୁ ଶ୍ରେଷ୍ଠ ତିନି ଗୋଟି ମାସ ଯଦି ଆମେ ଦେଖିବା, ବୈଶାଖ ମାସ, ମାର୍ଗଶିର ମାସ ଏବଂ ଫାଲ୍ଗୁନ ମାସ ରହିଥାଏ। ଏ ମାସରେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କଲେ ଶୁଭ ଫଳ ଅଧିକ ମିଳିଥାଏ। ଏହାଛଡ଼ା ମାଘ ମାସରେ, ଜ୍ୟେଷ୍ଠ ମାସରେ, ଆଷାଢ଼ ମାସରେ ମଧ୍ୟ ଆପଣ ବିବାହର କାର୍ଯ୍ୟଗୁଡ଼ିକ ମଧ୍ୟ କରିପାରିବେ। ସାଙ୍ଗମାନେ, ତ୍ରିଜ୍ୟେଷ୍ଠରେ ବିବାହ ଆଦି କାର୍ଯ୍ୟ ବର୍ଜନୀୟ ମଧ୍ୟ ରହିଥାଏ। ଶାସ୍ତ୍ର ଅନୁସାରେ ପୁଅ ଯଦି ବଡ଼ ହୋଇଥିବ, ଝିଅ ଯଦି ବଡ଼ ହୋଇଥିବ, ଜ୍ୟେଷ୍ଠ ମାସରେ ମଧ୍ୟ ବିବାହ କାର୍ଯ୍ୟ ହୁଏ ନାହିଁ। ଜନ୍ମ ମାସରେ ମଧ୍ୟ ପୁଅ ଝିଅଙ୍କର ବିବାହ ଆଦି କାର୍ଯ୍ୟ ବର୍ଜନୀୟ ହୋଇଥାଏ। ଏମିତି ଅନେକ କିଛି କଥା ମଧ୍ୟ ଆମର ରହିଛି ଏବଂ ଲୋକମତରେ ଅନେକ କଥା ମଧ୍ୟ ପ୍ରଚଳିତ ରହିଛି। ବର୍ତ୍ତମାନ ନିର୍ବନ୍ଧର କାର୍ଯ୍ୟକ୍ରମ ଯେହେତୁ ଆରମ୍ଭ ହୋଇଯାଇଛି, ବର ଏବଂ କନ୍ୟା ପରସ୍ପରକୁ ଏପଟରେ ଫୁଲମାଳା ପିନ୍ଧାଉଛନ୍ତି।
ଓಂ ଯା ଆହାରତି ମଦଗ୍ନିଶ୍ରଦ୍ଧାୟ ମିଧାୟ କାମାନ୍ଦ୍ରିୟା ହେତା ଅହଂ ପ୍ରତିଗୃହ୍ଣାମି ସୁତସା ଚ ବଲେନ ଚ। ଓಂ ଶ୍ରେୟଶ୍ଚ ତେ ଲକ୍ଷ୍ମୀ ଚ ପତ୍ନ୍ୟା ହୋରାତ୍ରେ।
ଚାଲ, ପ୍ରବଳ ଖରା। ସେପଟରେ ନିର୍ବନ୍ଧ କାର୍ଯ୍ୟ ସରିଲା, ଏପଟରେ ଆମର ରିଙ୍ଗ ସେରିମନି ଆଉ ମୁଦି ପିନ୍ଧାର କାର୍ଯ୍ୟକ୍ରମ ଗୁଡ଼ିକ ହବ। ସମୁଦି ଆସ ନା, ନୂଆ ସମୁଦି, ନୂଆ ସମୁଦି ତମେ ନା?
ଜୀବନ ଧନ୍ୟ ହେଇଗଲେ ଆଉ କଣ।
ଯାହା ପ୍ରଥମ ବାହାଘର କରିବ ବୋଧେ ଆଉ ନୂଆ ସମୁଦି ତମେ ଆଉ। ହଁ, ଯାହା ଗୋଟେ ସୌଭାଗ୍ୟ ମିଳେ ଗୋଟେ ବାହାଘର କରିବା ପାଇଁ।
ଭାଇ, ମୋ ଭିଣେଇ କହୁଛୁ ବାହାଘର କଲୁ, ବୈକୁଣ୍ଠରେ ବସିବୁ।
କେତେ ବଡ଼ ପୁଣ୍ୟ କାମ କରୁଛୁ ସେଇଟା ଜାଣିପାରୁଛୁ?
ଯାହା ଗୋଟେ କେମିତି କ'ଣ ଲାଗୁଛି, ତମେ ସମୁଦି ଆଜି ହେଲ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗୁଛି ଆଁ?
ଏ ମାନେ ଇଏ ଭାଗ୍ୟ କଥା ଆଉ।
ଭାଗ୍ୟ କଥା ଆଉ ସମୁଦି ହବା ଆଉ।
ପାଞ୍ଚଟା ଭଉଣୀ ଯାହାହେଲେ ହବ।
ଯାହା ଉଭୟ ପକ୍ଷରୁ ବହୁତ ଲୋକ ଆସିଛନ୍ତି। ବୁଦ୍ଧିଆ ସେପଟରେ ସବୁ ଆମର ସାଇଡ୍ କରୁଛି ଲୋକଙ୍କୁ।
ଇଏ ଆପଣଙ୍କ ସମୟ ଗଲାଣି।
ଆମ ସମୟଟା ଗଲାଣି।
ଏବେ ପିଲାଙ୍କ ସମୟ ସବୁ ଚାଲିଛି। ଫଟୋ ଏଇନା ଜମାନା ଜୋର। ମୁଁ କହିଲି ଫଟୋ ଜୋର ଉଠିବ ଏଇନା।
ହଁ, ସବୁ ଭଲ ଉଠା।
ହଁ, ସବୁ ଭଲ କିନି ଉଠାଅ। ମୁଁ ଆଉ କେତେ ସମୟ ଉଠିବ?
କିଏ ଜାଣେ ତ ଉଠଉଛନ୍ତି ଗଲା।
ବହୁତ ସମୟ ପରେ ଆମର ବର୍ତ୍ତମାନ ରିଙ୍ଗ ସେରିମନି କାର୍ଯ୍ୟକ୍ରମ ଆରମ୍ଭ ହେବ। ସେପଟରେ ସରିଯାଇଛି ପୂଜା କର୍ମ ଗୁଡ଼ିକ। 1 2 3, ତାଳି ଗୋଟେ ହଉ, ଜୋରଦାର ତାଳି ଗୋଟେ ହଉ। ତାଳି ଜୋର ହଉନି, ତାଳି ଟିକେ ଜୋର ହଉ ତାଳି। ମୁଦି ପିନ୍ଧା ଆମର ସଇଲା, ଖିଆ ପିଆର କାର୍ଯ୍ୟକ୍ରମ ସବୁ ଚାଲିଛି। ସମୁଦି ଆସ, ସମୁଦି, ସମୁଦି, ଆଉ ତମେ ସମୁଦି ହେଲ, ସମୁଦି ଆସ, ନୂଆ ସମୁଦି ଆମର। ଆଉ ଭୋଜନ ଗ୍ରହଣ କର। ସମୁଦି କ'ଣ ଭୋଜନ ଗ୍ରହଣ କରିବେ? କରିବେନି ବୋଧେ? ହଁ, ସମୁଦି ଉପାସ ଅଛି, ଆଜି କରିବେ। ହଁ, ମନ୍ଦିର ପ୍ରସାଦ ପାଇବେ ନନା, ଆଜି ପାଇବ।
ବାହାଘର ଯୋଉ କରିସାରିଲେ ତମେ ତାଙ୍କ ଘରେ।
ନନା ପୁରା ଗରମରେ ଆମର ରୋଷେଇ କରୁଛନ୍ତି, ପାମ୍ପଡ଼ ଛାଣୁଛନ୍ତି, ତାରି ଭିତରେ ବରଫ ପଡ଼ିଛି। ନନା ଟିକେ ଟିକେ ପାଣି ପିଉଛନ୍ତି। ନନା, ଇଏ କେତେ ବର୍ଷ ପୁରୁଣା ମନ୍ଦିର?
500 ବର୍ଷ।
500 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆଳି ରାଜା ସମୟର ଯେଉଁ ଆପଣ କହୁଛନ୍ତି। ଅଳ୍ପ ଅଳ୍ପ ଦିଅ, ଖରାରେ ଚାଲୁନି ବୁଦ୍ଧି ଭାଇ। ଆଚ୍ଛା, ଖରା ଦିନ ଭୋଜି ହେଉଛି ରାତି, ଆଉ ଗାଧୁଆ ବେଳ ଦିନ 2ଟା ବର୍ତ୍ତମାନ ବାଜିବ। ଅନ୍ନ, ଡାଲି, ତାପରେ ସାଧା ମିକ୍ସଚର ଗୋଟେ ହେଇଛି, ଦହି ବାଇଗଣ। ଏଇ ଆଇଟମଟା ଭଲ ଖରା ଦିନକୁ, ଏଇ ଆଇଟମ୍ ଭଲ। ଭାଇ, ଟିକେ ଦହି ଟିକେ ଆଉ ଟିକେ ଦିଅ। ଏଇଟା କ'ଣ ହେଇଥିବ? ଏଇଟା ଛେନା ହେଇଛି। ଉପରେ ଗରମକୁ ଇଏ ବି ଗରମ ନା। ଖରାଦିନେ ଭୋଜି ଭାତ ଠିକ୍ 7ଟା ବେଳକୁ କରିବ, ସିଏ ଭଲ, କିନ୍ତୁ ଏ କାର୍ଯ୍ୟକ୍ରମ ତ ହେଇପାରିବନି। ଆଉ ନିର୍ବନ୍ଧ ଆଉ କ'ଣ ହବ? ଖରାଦିନେ ଏଇ ଦହି ଆଇଟମ୍ ଗୁଡ଼ିକ ଭଲ ଲାଗିବ। ହଁ, ଭଲ ଦହି ବାଇଗଣଟା ବଢ଼ିଆ କରୁଛନ୍ତି ନା। ଏଇଟା ଛେନାର ଗୋଟେ ହେଇଛି ନା, ଛେନା ଗୋଲ ଗୋଲ ଛେନା ସବୁ ଇଏ ଛଣା ହେଇଛି ନା।
ପୋଟଳ କୁର୍ମା କଣ ଦଉଥିଲେ ଆଉ ଦେଲେ।
ଖାଇଦେଇ ପଳେଇବା ନା ରହିବ ତମର? ତମେ ସମୁଦି, ପୁଣି ତମର କାମ ଧନ୍ଦା ଥିବ କାଳେ।
କିଛି ନାହିଁ।
ସମୁଦି କଣ କିଛି କାମ ଧନ୍ଦା ଆଉ ନାହିଁ?
ନା, ଆଉ ନାହିଁ।
ଆଉ ନାହିଁ। ମା ତ ଟେକା ସରିଲା ମାନେ ସରିଲା।
ରାତି ଆମେ ବସି କେକ୍ କାଟୁଛନ୍ତି।
ହଁ, ଗାଜର, ବିଟ୍, ଆମର ସଜନା ଛୁଇଁ, କୋବି ସବୁ ପଡ଼ିକିରି ଆମର ଏଇ ଯେଉଁ ସାଧା ମିକ୍ସଚରଟି ହେଇଛି, ଭଲ ଲାଗୁଛି। ପ୍ରାୟତଃ ସମସ୍ତେ ବସିଗଲେଣି ବୋଧେ, ଆଉ ଗୋଟିଏ ପଙ୍ଗତ ହବ। ହଁ, ତୋ ପୁଅ ଖାଇଲାଣି ନା ନାଇଁ? ଏ ତାକୁ ଫିରି ଦିଅ। ସେ କ'ଣ ଭାତ ଡାଲି ଖାଲି ଖାଉଛି? କ'ଣ କହୁଛି? କେନ୍ଦ୍ରାପଡ଼ା ଦେଇ ଯିବା।
କେନ୍ଦ୍ରାପଡ଼ା ଦେଇଗଲେ କହୁଛି କଟକ ପଡ଼ିବ ବାଟରେ।
କଟକ ନାଇଁ, ଏଇଠୁ ଚଣ୍ଡିଖୋଲ ପଡ଼ିବ ପାଖ, ପଳେଇବା। କିନ୍ତୁ ପ୍ରସାଦଟି ଭଲ ହେଇଛି।
ନିଶ୍ଚୟ ଗୋଟେ ତେଲ ଭୋଟ। ଆମ ନନା କହିଲେ ତେଲ ଗଦା।
ନା, ମିକ୍ସଚର ତରକାରୀ ଭଲ କରୁଛନ୍ତି ନନା। କ୍ଷୀରି ଶେଷରେ ଖାଇକିରି ଆମେ ବର୍ତ୍ତମାନ ଉଠିବା। କ୍ଷୀରି ଖାଇଦିଅ, ଚାଲ। ତ ଝାଳରେ ବୁଡ଼ିଗଲାଣି ମଣିଷ। ଏ ପାଣି ପିଇବ ନିଅ, ଏତେ ଥଣ୍ଡା ମୁଁ ପିଇବିନି ପାଣି। ଖିଆପିଆ ସରିଲା ସାଙ୍ଗମାନେ, ଏବେ ଆମେ ଘର ଆଡ଼କୁ ଯିବା। ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ହସ ଖୁସିରେ ସେମାନେ ସଂସାର କରନ୍ତୁ। ଇଏ ତ ପ୍ରଥମ ପର୍ବ ଆରମ୍ଭ ହେଇଗଲା। ବୈଶାଖ ମାସରେ ଅନେକ ବାହାଘର ମଧ୍ୟ ସାଙ୍ଗମାନେ ରହିଛି। ଏ ବର୍ଷ ଯୋଡ଼ା ଜ୍ୟେଷ୍ଠ ମାସ ପଡ଼ୁଛି, ମଳ ଜ୍ୟେଷ୍ଠ ପଡ଼ୁଥିବାରୁ ବାହାଘର ନିଷେଧ ରହିବ। ପୁନଶ୍ଚ ଯାଇ ଜୁନ୍ ମାସ 20 ତାରିଖ ପରେ 22 ତାରିଖ ଠାରୁ ବିବାହ କାର୍ଯ୍ୟଗୁଡ଼ିକ ଆମର ରଥଯାତ୍ରା ପର୍ଯ୍ୟନ୍ତ ଚାଲିବ। ପିଇସା, ଜୟ ଜଗନ୍ନାଥ। ଢେଙ୍କାନାଳରେ ଆମେ ଦେଖା ହେଇଥିଲେ, ଆଉ ପୁଣି ଲକ୍ଷ୍ମୀ ପୂଜା ହେଲେ ପୁଣି ଭେଟ। ଯାହା ପୁଅ ବାହାଘର ଆଉ।
ପୁଅ ବାହାଘର ତମେ ତ ସବୁ ଜାଗା ତା ମାମୁଁ ମାଇଁ କରିବେ।
ହଁ, ମାମୁଁ ମାଇଁ କରିବେ।
ତା ମାମୁଁ ମାଇଁ।
ଭାଇକି ରାତିରେ ନିଦ ହଉନଥିବ। ଆମକୁ ଦେଇଥିଲ ଯୋଉ ପିଠା, ମାନେ ସେ କୋଉ ଠାକୁରଙ୍କର ମନ ନାହିଁ?
ବଳରାମ।
ବଳରାମ ଜୀଉଙ୍କର ପିଠା ଦେଇଥିଲ। ଆମେ ବୁଦ୍ଧିଆ ମୁଁ ରାତିରେ ଖାଇ ସକାଳେ ଫେରିଥିଲୁ ଗାଁକୁ। ଆଉ ପୁଣି ଏ ବର୍ଷ ଢେଙ୍କାନାଳ ଗସ୍ତ ହବ ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା ଯିବୁ।
ସମସ୍ତେ।
ସେ ଯେଉଁ ହଲ୍ ଅଛି ତ ତା ଦେହରେ ବୋଧେ 40-50 ଜଣ ଖଣ୍ଡେ ଶୋଇ।
ଆହୁରି ଡବଲ ଘର ହଉଛି ଏବେ, ତାର ଆରମ୍ଭ ହେଇଗଲାଣି।
ହଉ ହଉ।
ଘର ଆରମ୍ଭ।
ଜାଗା ରକ୍ତ ଯାଇ ପହଞ୍ଚିବ।
ହଁ, ନାଇଁ ନାଇଁ, ସମସ୍ତେ ଆସିବେ।
ଗଣ୍ଠି ମୋ ପଛରେ ବସିଛି, ବୁଦ୍ଧିଆ ଭାଇ ତାଙ୍କ ଘରଣୀ ପଛରେ ଆସୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ବାଟେ ଆସିଥିଲେ ସେପଟେ ଆଉ ଫେରୁନେ। ସେପଟେ ଆମର ଯେହେତୁ ବେଙ୍ଗଳା ଗୁଡ଼ିକ ଅଧିକ ପଡ଼ୁଛି, ଧୂଳି ଫୁଳି ଉଡ଼ୁଛି, ଗାଁ ଗହଳିର ରାସ୍ତା। ଏପଟେ ଆମେ ଯିବା, ଏକାଥରେ ଯାଇ ଚାନ୍ଦଳ ବଜାରରେ ସାଙ୍ଗମାନେ ବାହାରିବା। ଏ ରୋଡ଼ଟି ପୁରା ଚାନ୍ଦଳକୁ ଆମର ପଡ଼ିଛି, ଭଲ ବାଟ ରହିଛି ଆଉ ବସ୍ ଯିବା ବାଟ ଏଗୁଡ଼ିକ। ଖରାର ପ୍ରକୋପ ତ ଏତେ ଜୋର ବଢ଼ୁଛି, ଖାଲି ଶୋଷ ହେଉଛି ଆଉ ଥଣ୍ଡା ଜିନିଷ ଖାଇବା ପାଇଁ ଭାରି ଆଗ୍ରହ ସମସ୍ତଙ୍କର ବଢ଼ୁଛି। ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ ପ୍ରାୟତଃ ଏ ଯେଉଁ ଲକ୍ଷ୍ମୀ ବସ୍ ଗୁଡ଼ିକ ଆମର ଗାଁ ଗଣ୍ଡାକୁ ସବୁ ଚାଲୁଛି, ବିଶେଷ କରି ପ୍ରତ୍ୟେକ ବ୍ଲକକୁ ବସ୍ ଗୁଡ଼ିକ ଚାଲୁଛି, କିନ୍ତୁ ଲୋକ ବେଶୀ ହେଉନାହାନ୍ତି। ଟାଉନ୍ ଏରିଆରେ ଟିକେ ଲୋକ ହେଉଛନ୍ତି, ଗାଁ ଗହଳିରେ ଯେଉଁ ବସ୍ ଗୁଡ଼ିକ ଆମର ଚାଲୁଛି ସେମିତି ଲୋକ ବେଶୀ ହେଉନାହାନ୍ତି।
ନିଅ ସେ କୁଲଫି ବଢ଼ିଆ।
ହଁ, ସେ କୁଲଫି ଦିଅ। ଏ ପକେଇଲ ଭାଇ। ବୁଦ୍ଧି ଭାଇ ପଛରେ ପୁଣି ରହିଗଲେ କ'ଣ, ପିଲାମାନଙ୍କୁ ନେଇକି ପଳେଇ ଆସିଛି। ଆଉ ଚାନ୍ଦଳ ବଜାର ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ପରେ ସେ ଖା, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦିଅ, ଯିବା। ଆଉ ଥଣ୍ଡା ଫଣ୍ଡା ପିଇବ କି କ'ଣ? ପୁଣି ପଛରେ ଡାକିଲେ ପୁଣି ଫେରିକିରି ଗଲା, ସେ ଡେରି କରି ଆସିବେ। ଆମେ ପଳେଇବା ଘରକୁ ନା ଅପେକ୍ଷା କରିବା? ସିଏ ଆଉ ଅଧଘଣ୍ଟା ଲାଗିଯିବ ଏଇଠିକି ଆସିଲେ। ଆମେ ପଳେଇବା। ହଁ, ଆଇସ୍କ୍ରିମ୍ ଖାଇଦିଅ, ଯିବା। ଆଉ ରାବଣ ଗାଡ଼ି, ରାବଣ ଗାଡ଼ି କ'ଣ କିରେ? ଓ ରାବଣ ଯେଉଁଥିରେ ବସିକି ଯାଆନ୍ତି। ସାଙ୍ଗମାନେ, ଆମେ ଘର ଆଡ଼କୁ ବର୍ତ୍ତମାନ ଫେରୁଛେ। କେନାଲ ବନ୍ଧ ରାସ୍ତା ଦେଇ ଆମେ ଘର ଆଡ଼କୁ ଯାଉଛେ। ଆଜିର ବିବାହ ନିର୍ବନ୍ଧ କାର୍ଯ୍ୟକ୍ରମଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଭଲ ଭଲ ମତାମତ ଦେବେ। ଖରା ପ୍ରବଳ ହେଉଛି, ଆପଣ ଦିନ 11ଟା 12ଟା ପରଠାରୁ ଘର ବାହାରକୁ ବେଶୀ ଯାଆନ୍ତୁ ନାହିଁ, ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣ ରହିଛନ୍ତି। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।